ସେପଟେ ରାଜ୍ୟରେ ଆଉ 471 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 278, ଲୋକାଲ କେସ୍ 193 ରହିଛି ଏବଂ 27 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସର୍ବାଧିକ 85, କଳାହାଣ୍ଡିରୁ 50 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40, ବଲାଙ୍ଗୀରରୁ 36, ସମ୍ବଲପୁରରୁ 27, ଝାରସୁଗୁଡ଼ାରୁ 23, କଟକରୁ 22, ନବରଙ୍ଗପୁରରୁ 17, ମୟୂରଭଞ୍ଜରୁ 16, ବାଲେଶ୍ୱରରୁ 15 ଏବଂ ପୁରୀରୁ 14, ଗଞ୍ଜାମରୁ 12, ଯାଜପୁରରୁ 11, ଅନୁଗୁଳରୁ 10, ଷ୍ଟେଟ୍ ପୁଲ୍ରୁ 9, ରାୟଗଡ଼ାରୁ 8, କୋରାପୁଟରୁ 7, ଭଦ୍ରକରୁ 6, ବରଗଡ଼ରୁ 5, ନୟାଗଡ଼ରୁ 4, କନ୍ଧମାଳରୁ 3, ସୋନପୁର, ଗଜପତି, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,42,695 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 3085।
ତେବେ ରାଜ୍ୟରେ ଆଉ 471 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 278, ଲୋକାଲ କେସ୍ ରହିଛି 193। 27 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ରହିଛି ସର୍ବାଧିକ। ସୁନ୍ଦରଗଡ଼ରୁ ସର୍ବାଧିକ 85, କଳାହାଣ୍ଡିରୁ 50 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୀଳାଚଳ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହଯୋଗୀ। ନୀଳାଚଳ, ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ସ୍ଥିତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଶକ୍ତି, ଗତ 4 ଦିନ ଧରି ଆମେ ଯଦି ଦେଖିବା ରାଜ୍ୟରେ 500 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଆସନ୍ତାକାଲିଠୁ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେବ 10ଟି ଜିଲ୍ଲାରେ ଏବଂ ସେଇ 10ଟି ଜିଲ୍ଲାରେ ହିଁ ସ୍ଥିତି ଏବେ ସଙ୍ଗୀନ ରହିଛି। ଆମେ ଯେମିତି ଦେଖୁଛୁ ସୁନ୍ଦରଗଡ଼ର ସର୍ବାଧିକ 85 ରହିଛି, ସେପରି ବଲାଙ୍ଗୀର 36 ଏବଂ ଝାରସୁଗୁଡ଼ାରେ 23, କଳାହାଣ୍ଡି 50, ନୂଆପଡ଼ା 42, ସମ୍ବଲପୁର 27। ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ 471ରୁ କେବଳ 263 ଏଇ 5ଟି ଜିଲ୍ଲାରେ ରହିଛି। ତେଣୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ଏବଂ ସେ ଅଞ୍ଚଳରେ ଜିଲ୍ଲା ପ୍ରଶାସନ, ପୋଲିସ କଡ଼ାକଡ଼ି ପଦକ୍ଷେପ ନେବା ଆରମ୍ଭ କଲେଣି। ଆଜି ଯାହା ଜଣା ଖବର ଆସିଛି ଯେ ଭୁବନେଶ୍ୱର ରେଳ ଷ୍ଟେସନରୁ 2 ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି SBI କାର୍ଯ୍ୟାଳୟରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଚେତନତା ହିଁ ଏକମାତ୍ର ଲକ୍ଷ୍ୟ ଯେ ଆମେ ପୂର୍ବରୁ କହୁଥିଲୁ, ଆଜି ବି କହୁଛୁ। କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା, ଠିକ୍ ବର୍ଷକ ତଳେ ଯେଉଁ ଭୟ ଥିଲା, ସେ ଭୟ ଆଜି ଆଉ ନାହିଁ। ଏହାର କାରଣ ହେଲା ଯେ ଟୀକା ଆସିଯାଇଛି ବୋଲି ଏମାନଙ୍କର ମତ। କିନ୍ତୁ ଆମକୁ ଯେମିତି ବିଶେଷଜ୍ଞଙ୍କ ମତ ରହିଲା ଯେ ଯଦି ଆମେ 50% ଅର୍ଥାତ୍ 4.5 କୋଟି ଲୋକଙ୍କ ଭିତରୁ 2 କୋଟି ଲୋକ ଟୀକା ନେଲା ପରେ ହିଁ ହର୍ଡ ଇମ୍ୟୁନିଟି ଆରମ୍ଭ ହେବ। କିନ୍ତୁ ଆମେ ଏବେ ମାତ୍ର 20 ଲକ୍ଷ ଲୋକଙ୍କୁ ଟୀକା ଦେଇଛୁ। କିନ୍ତୁ ସରକାର ଦୈନିକ 2 ଲକ୍ଷ ଟୀକା ଦେବାର ନିଷ୍ପତ୍ତି ନେଇଛନ୍ତି। ଗତ 3 ଦିନ ଧରି 1 ତାରିଖଠୁ ଆରମ୍ଭ ହୋଇଥିବା ଟୀକାକରଣ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଦୈନିକ 2 ଲକ୍ଷରୁ ଅଧିକ ଲୋକ ଟୀକା ନେଉଛନ୍ତି ଏବଂ ଟୀକା ପ୍ରକ୍ରିୟା ଚାଲିଛି। କିନ୍ତୁ ସଚେତନ ଆବଶ୍ୟକ। ଅନ୍ୟପଟେ ଯଦି ଆମେ କେନ୍ଦ୍ର ସରକାରଙ୍କ କଥା କହିବା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଯେଉଁ ଟୀକାକରଣ ଏବଂ ଦେଶରେ କରୋନା ସଂକ୍ରମଣ ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି। ଟୀକାକରଣକୁ ନେଇ ସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଅଛି ସେଇ ରାଜ୍ୟରେ କରୋନା ସ୍ଥିତି ଅତି ସଙ୍ଗୀନ ହେବା ଜାଣି କଠୋର ପଦକ୍ଷେପ ନେବାକୁ ଆରମ୍ଭ କଲେଣି। ଯେମିତି ଆପଣ ଯେମିତି ରାତ୍ରିକାଳୀନ କର୍ଫ୍ୟୁ ଆଉ ଲକଡାଉନ ଅନେକ ଜାଗାରେ ଆରମ୍ଭ ହେଲାଣି।
ନୀଳାଚଳ, ଯଦି ଦେଖିବା ସଚେତନ ଲୋକମାନେ ଆଜି ବି ସଚେତନ ନାହାନ୍ତି। ଲୋକମାନଙ୍କ ମନରେ ସେ ଭୟ ବୋଧେ ହୁଏ ନାହିଁ, କାହିଁକିନା ଲୋକମାନେ ଭାବୁଛନ୍ତି ଯେହେତୁ ଟୀକା ଆସିଯାଇଛି କରୋନା ବୋଧେ ହେବ ନାହିଁ, ସେ ଭୟ ମଧ୍ୟ ଲୋକମାନଙ୍କ ମନରେ ରହୁନି, ସେଥିପାଇଁ ସଚେତନ ହେଉନାହାନ୍ତି। ଏଇ ଜାଗାରେ କେତେ ଆହୁରି କଠୋର ହେବା ଦରକାର ଏବଂ ଏଇ ଯେଉଁ ଗାଇଡଲାଇନକୁ ଆହୁରି କେତେ କଠୋର କରିବା ଦରକାର, କାହିଁକିନା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ବିମାନ ବନ୍ଦର କଥା କହିବା, ରେଲୱେ ଷ୍ଟେସନ କଥା କହିବା, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସବୁଠୁ ଏବେ ପଜିଟିଭ ବାହାରୁଛନ୍ତି। ଏ ଜାଗାରେ ଆହୁରି କେତେ କଠୋର ହେବା ଦରକାର?
ଦେଖନ୍ତୁ, ସରକାର ଚାହୁଁଛନ୍ତି ଯେ ଜୀବନ ସହିତ ଜୀବିକା ଉଭୟ ଏକା ସ୍ୱରରେ ଚାଲିବା ଦରକାର ଏବଂ ମଣିଷ ସୁସ୍ଥ ରହିବା ଦରକାର। ତେଣୁ ଜୀବନ ସହିତ ଜୀବିକା ଚାଲିବା ପାଇଁ ଗୋଟିଏ ଉପାୟ ଅଛି, ଆମେ ସଚେତନ ହେବା, କରୋନା କଟକଣାର ଯେଉଁ ନିୟମ ରହିଛି, ଯେଉଁ SOP ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା, ସାମାଜିକ ଦୂରତା ରଖିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା ଏବଂ ମାସ୍କ ଲଗାଇବା। ଆମେ ଦେଖୁଛୁ ଏବେ 99% ଲୋକ ମାସ୍କ ଲଗାଉନାହାନ୍ତି। ବିଭିନ୍ନ କାର୍ଯ୍ୟାଳୟରେ ଦେଖନ୍ତୁ କୌଣସି ଜାଗାରେ ମାସ୍କ ନାହିଁ, ରେଲୱେ ଷ୍ଟେସନ, ବିମାନ ବନ୍ଦର କି ବସଷ୍ଟାଣ୍ଡ କୁହନ୍ତୁ ମାସ୍କ ନାହିଁ, ହୋଟେଲ, ମଲ୍, ବଜାର ଘାଟ ଯୋଉଠି ଦେଖିବେ ଲୋକଙ୍କ ମାସ୍କ ନାହିଁ ଏବଂ ଲୋକ ଭିଡ଼ କରୁଛନ୍ତି। ସେମିତି ସ୍ୱାଭାବିକ ଅବସ୍ଥା।
କିନ୍ତୁ ନୀଳାଚଳ, ୟା ଭିତରେ ଆମେ ଷ୍ଟ୍ରାଟେଜି ତ ଦେଖିଲେ ଯେଉଁଗୁଡ଼ିକ ବିଶେଷ କରି ବର୍ଡର ଜିଲ୍ଲାଗୁଡ଼ିକ ରହିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସେଠାରେ ନାଇଟ୍ କର୍ଫ୍ୟୁ ଇମ୍ପୋଜ କରାଯାଉଛି। କିନ୍ତୁ ୟା ଭିତରେ ଲଗାତାର ଆପଣ ଦେଖନ୍ତୁ ଖୋର୍ଦ୍ଧାରୁ ସବୁଦିନ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେ ଦୃଷ୍ଟିରୁ କଡ଼ାକଡ଼ି କଟକଣାକୁ ପାଳନ କରାଯିବ ଖୋର୍ଦ୍ଧାରେ ବା ଯାହା କଡ଼ାକଡ଼ି ନିୟମ ରହିଛି ସେ ନିୟମକୁ ଆଉ ଟିକେ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା।
ରହୁନି କି ଖୋର୍ଦ୍ଧା ପାଇଁ? କାରଣ ଖୋର୍ଦ୍ଧାରେ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
ଦେଖନ୍ତୁ, ରାତ୍ରିକାଳୀନ କର୍ଫ୍ୟୁ ଯେମିତି ଆପଣ କହୁଥିଲେ, ରାତ୍ରିକାଳୀନ କର୍ଫ୍ୟୁ ଏକ ସମସ୍ୟାର ସମାଧାନ ବା ସ୍ଥାୟୀ ସମାଧାନ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁ ଏଥିପାଇଁ ଲଗାହେଇଛି ଯେଉଁ ଅମାନିଆମାନେ ରହୁଛନ୍ତି, ସେମାନେ ଛତିଶଗଡ଼ରୁ ଓଡ଼ିଶା ଯେଉଁ ବ୍ୟବସାୟିକ ସମ୍ପର୍କ ରହିଛି, ଦିନବେଳା ଗଲେ କାଲେ ପୋଲିସ ଧରିବ, ତେଣୁ ସେମାନେ ରାତ୍ରି ବେଳେ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ରାତ୍ରି 10ରୁ ସକାଳ 5 ଏମିତି ଭିଡ଼ ନଥାଏ। ଯେଉଁମାନେ ବରଯାତ୍ରୀ, ବାହାଘର ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେମାନେ ଭିଡ଼ କରନ୍ତି, ତେଣୁ ବନ୍ଦ କରାଯାଇଛି। ଦିନବେଳା କଥା ଦେଖନ୍ତୁ, କେବଳ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱର ଯେଉଁ 72ଟି ମଲ୍ ରହିଛି, ପ୍ରତି ମଲ୍ରେ ଆପଣ ଯଦି 20 ଲୋକରୁ ଅଧିକ ଲୋକ ଗୋଟେ ଜାଗାରେ ସମାଗମ ହେବନି କୁହାଯାଉଛି, କିନ୍ତୁ 200ରୁ ଅଧିକ ଲୋକ ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ମଲ୍, ହୋଟେଲ, ରେଷ୍ଟୁରାଣ୍ଟରେ ରହୁଛନ୍ତି। ଲୋକମାନେ ଖୁଲମଖୁଲା ବିନା କାରଣରେ କାମ ନଥାଇ ମଧ୍ୟ ବାହାରେ ଖଟି ଆରମ୍ଭ କରିଛନ୍ତି। ତେଣୁ ପୋଲିସକୁ ଆଉ ପ୍ରଶାସନକୁ ଅଧିକ କଡ଼ାକଡ଼ି ହେବାକୁ ପଡ଼ିବ। ଏପିଡେମିକ୍ ଆକ୍ଟ ଅନୁସାରେ ଏମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବାକୁ ପଡ଼ିବ। ଯେଉଁମାନେ ମାସ୍କ ଲଗାଉନାହାନ୍ତି, ଯେଉଁ 100 200 ଫାଇନ୍ ବଦଳରେ 1000ରୁ 2000 ଟଙ୍କା ଫାଇନ୍ କରିବା ଦରକାର। କଡ଼ାକଡ଼ି ଚେକିଂ ହେବା ଦରକାର। ବିଭିନ୍ନ କାର୍ଯ୍ୟାଳୟକୁ ବିଏମ୍ସି ଆଉ ସିଏମ୍ସି ପକ୍ଷରୁ ନୋଟିସ୍ ଜାରି କରିବା ଦରକାର। କାରଣ ବିଭିନ୍ନ କାର୍ଯ୍ୟାଳୟରେ ଆଜି ମଧ୍ୟ ସଙ୍ଗରୋଧ ନାହିଁ, ଆଜି ମଧ୍ୟ ଆମେ ସାମାଜିକ ଦୂରତା ରଖୁନୁ, ବିନା ମାସ୍କରେ, ବିନା ସାନିଟାଇଜରରେ ସବୁ କାର୍ଯ୍ୟାଳୟ ଚାଲିଛି, ସ୍କୁଲ ଚାଲିଛି, କଲେଜ ଚାଲିଛି। ତେଣୁ ସରକାର ଯେତେ ଅଧିକ କଠୋର ପଦକ୍ଷେପ ନେବେ, ସଚେତନତା ବଢ଼ିବ, ତାପରେ ଯାଇ କରୋନାକୁ ଆମେ ମାତ ଦେଇପାରିବା।
ନିଶ୍ଚିତ ଭାବରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ପଡ଼ୁଛି, କାହିଁକିନା ଲୋକମାନେ କେଉଁଠି ନା କେଉଁଠି ସଚେତନତାକୁ ଭୁଲି ଯାଇଛନ୍ତି, ସଚେତନ ହେଉନାହାନ୍ତି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ସୂଚନା ପାଇଁ। ନୀଳାଚଳ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।